ସୋନାଲି, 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 ଏ ସୋନାଲି, ଏଇ, ଏଠିକି ଆସୁନୁ। କ'ଣ ଭାବୁଥିଲୁ?
ନାଇଁ ମାନେ ଦିଦି କଥା।
ଥାଉ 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 ଥାଉ, କଥା ଆଉ ବଦଳିବାକୁ ଚେଷ୍ଟା କରନା। ମୁଁ ଆଜି ଠିକ ବୁଝି ସାରିଲିଣି, ଝିଅମାନେ ପ୍ରେମରେ ପଡ଼ିଲେ ଏମିତି ହୁଅନ୍ତି।
ଦିଦି, ତୋ କଥା ତୁ ବି କହ, ତୁ କ'ଣ କାହା ପ୍ରେମରେ ପଡ଼ିନୁ?
ହଁ, ମୁଁ କ'ଣ ମନା କଲି କି?
ମନା କରୁନୁ ଯେ, ହେଲେ ଲାଇନଟା କ୍ଲିୟର କରୁନୁ କାହିଁକି?
ମାନେ?
ମାନେ ତୁ ସିନା ଶୀଘ୍ର ବାହା ହେଲେ ମୋ ବାହାଘରଟା ହବ।
ଆଚ୍ଛା, ଠିକ ଅଛି, ତାହେଲେ ତୁ ଭାବିନେ ମୋ ବାହାଘର ସରିଯାଇଛି।
ଦିଦି।
ହ୍ୟାଲୋ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମନ୍ଦିରରେ ସେ ମୋତେ ସିନ୍ଦୁର ଦେଇ ସାରିଛନ୍ତି। ହଁ, ଏ ଦୁନିଆ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଆମେ ଦି ଜଣ ଅନେକ ଦିନ ଆଗରୁ ସଂସାର କରିସାରିଛୁ।
ଦିଦି, ତୁ ଏତେ ଆଗରେ, ହେଲେ ମୋ ଭଲ ପାଇବା ସେଇ ଭଲ ପାଇବାରେ ଅଟକି ଯାଇଛି। ଏବେ ବି ସେ ମୋଠୁ ବହୁତ ଦୂରରେ।
ହଁ, କ'ଣ?
ଆଚ୍ଛା ଦିଦି, ତୁ ତ କହିଲୁନି ତୋ ମନର ମଣିଷଙ୍କ ନାଁଟା କ'ଣ?
ଆଗ ତୁ ମତେ କହ।
ହଁ,
ତୁ ମତେ କହ, ତୋ ସପନ ଦୀପର ରାଜକୁମାରଙ୍କ ନାଁ କ'ଣ?
ତାଙ୍କ ନାଁ?
ହଁ, ତାଙ୍କ ନାଁ କହ।
ତାଙ୍କ ନାଁ ଶୁଣିବୁ?
ହଁ।
ତାଙ୍କ ନାଁ ହଉଛି ଶିବା ଚମ୍ପତି ରାୟ।
ଶିବା ଚମ୍ପତି ରାୟ।
ଦିଦି, ତୋର କ'ଣ ହେଲା? ତୁ କ'ଣ ତାଙ୍କୁ ଆଗରୁ ଜାଣିଛୁ ନା କ'ଣ?
ନାଇଁ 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 ନାଇଁ, ମୁଁ ତାଙ୍କୁ ଜାଣିବି କେମିତି?
ଆଚ୍ଛା ଦିଦି, କହିଲୁନି ତ ତୋ ମନର ମଣିଷର ନାଁଟା କ'ଣ?
କ'ଣ? ହଁ, ତାଙ୍କ ନାଁ
କ'ଣ ଭାବୁଛୁ ମ, କହୁନୁ?
ନାଇଁ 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 ନାଇଁ, ସେମିତି କହିବିନି।
ଆଉ ଆଉ କେମିତି?
ତାଙ୍କୁ ଏଠି ଘରକୁ ଡାକି ତତେ ମୁଁ ସରପ୍ରାଇଜ ଦେବି।
ହଁ, ଦିଦି, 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 ମୋ ଦିଦି କ'ଣ କହିଗଲା ମୋତେ ସରପ୍ରାଇଜ ଦେବ? କିଏ ସେ? କ'ଣ ତାଙ୍କର ନାଁ? କ'ଣ ତାଙ୍କ ପରିଚୟ?
ସୋନାଲି।
ଶିବା, ସତରେ ତମେ ଆମ ଘରକୁ ଆସିଛ?
ଆରେ ଆଉ କ'ଣ ମିଛରେ ଆସିଛି? ଆରେ ବାବା, ତମେ ତ ଜିଦ୍ ଧରି କହିଲ ଯେମିତି ହଉ ଆଜି ତମ ବାପାଙ୍କୁ ଦେଖା କରିବାକୁ ହବ। ଆଚ୍ଛା, ତମ ବାପା ଘରେ ଅଛନ୍ତି ତ?
ହଁ, ବାପା ଘରେ ଅଛନ୍ତି। ଏଇ ତ ବାପା ଆସିଲେଣି। ବାପା, ଶିବା ଆସିଛନ୍ତି।
ଶିବା? କୋଉ ଶିବା ସେ?
ଯୋଉ ଶିବାଙ୍କ କଥା ମୁଁ ତମକୁ ଆଗରୁ କହିଥିଲି।
ତୋ ବୋଧହୁଏ ଜାଣିନୁ ସୋନାଲି, ପ୍ରେମ ବିବାହକୁ ମୁଁ ଆଦୌ ପସନ୍ଦ କରେନି। ତା ଛଡ଼ା ନିଜ ଇଚ୍ଛାରେ ବିବାହ କରିବା କଥା ତୁ ଚିନ୍ତା କରିବାକୁ ସାହସ କଲୁ କେମିତି?
ବାପା, ଶିବାଙ୍କ କଥା ମୁଁ ତ ତମକୁ କହିଥିଲି, ତା ଛଡ଼ା ତମେ ତ ମୋତେ ନିଜେ କହିଥିଲ ଶିବାଙ୍କୁ ଆମ ଘରକୁ ଡାକିବା ପାଇଁ।
ମୁଁ ମନ ଖୁସିରେ କହିନଥିଲି, ମୋ ଇଚ୍ଛା ବିରୁଦ୍ଧରେ କହିଥିଲି। ତୋ ସାହସକୁ ମୁଁ ପରୀକ୍ଷା କରୁଥିଲି। ମାନିଗଲି ତୋତେ, ମାନିଗଲି ମୁଁ। ଘରେ ତ ବଡ଼ ଭଉଣୀ ଥାଉ ଥାଉ ନିଜ ଇଚ୍ଛାରେ ବାହା ହେବା କଥା ତୁ ଚିନ୍ତା କରିପାରିଲୁ କେମିତି? ପାଠ ସାଠ ପଢ଼ି ଉଚ୍ଚ ଶିକ୍ଷିତା ହେଇଗଲୁ ତ, ବାପର ପସନ୍ଦରେ ତୁ କାହିଁକି ବାହା ହବୁ? ପରିବାରର ଆକଟକୁ ତୁ କାହିଁକି ମାନିବୁ?
ନାଇଁ ଆଜ୍ଞା, ଦେଖନ୍ତୁ, ଏଥିରେ ସୋନାଲିର କିଛି ଦୋଷ ନାହିଁ, ସବୁ ଭୁଲ ମୋର।
ଥାଉ, ଭୁଲ ଯାହା ରହୁନା କାହିଁକି, ନିଜ ଇଚ୍ଛାରେ ବାହା ହେବା କଥା ସେ ମୁହଁ ଖୋଲି କହିଲା କେମିତି? ସେ କ'ଣ ଜାଣିଛି ଆଜିକାଲିକା ପରିସ୍ଥିତି? ସେ କ'ଣ ବୁଝିଛି ଆଜିକାଲି ପ୍ରେମରେ କେମିତି ଧୋକ୍କା ମିଳେ?
ନାଇଁ ବାପା, ଶିବା ସେମିତି ନୁହନ୍ତି। ଏ ଦୁନିଆର ସବୁ ପୁଅଙ୍କ ଠାରୁ ସେ ଅଲଗା।
ବୁଝାନା, ବୁଝାନା କିଛି ମତେ, କିଛି ଶୁଣିବା ପରିସ୍ଥିତିରେ ମୁଁ ନାହିଁ।
ବାପା, ମୋ କଥା ଟିକେ ଶୁଣ। ତମେ ଶିବାଙ୍କୁ ଥରୁଟିଏ ଦେଖ, ତାଙ୍କ ମୁହଁକୁ ଥରୁଟିଏ ଚାହଁ।
ଚୁପ୍ ରହ ତୁ। ମୁଁ ତା ମୁହଁକୁ ଚାହିଁ ପାରିବିନି, ଦେଖିପାରିବିନି ତାକୁ। ଏକ ତାକୁ କହିଦେ ତୋତେ ଭୁଲି ଯେତେ ଶୀଘ୍ର ଏଠୁ ସେ ଚାଲିଯାଉ।
ଶିବା ମତେ ଭୁଲି ଯାଇପାରନ୍ତି ବାପା, କିନ୍ତୁ ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି।
ହଁ
ଶିବାଙ୍କୁ ମୋ ଠାରୁ ଅଲଗା କରିଦେବା ଯାହା, ମୋ ତଣ୍ଟି ଚିପି ମାରିଦେବା ଠିକ୍ ସେଇଆ। ପାରୁଛନ୍ତି ଯଦି ମୋ ତଣ୍ଟି ଚିପି ମତେ ମାରି ଦିଅନ୍ତୁ, ମୁଁ ଆପେ ଆପେ ଶିବାଙ୍କ ଠାରୁ ଅଲଗା ହେଇଯିବି।
ହଁ, ମୁଁ ସେଇଆ କରିପାରେ। ମୋ ଇଚ୍ଛା ବିରୁଦ୍ଧରେ ଯାଇ ତୁ ପ୍ରେମ ବିବାହ କଲେ ମୁଁ ତୋତେ କେବେ ବଞ୍ଚିବାକୁ ଦେବିନି।
ନାଇଁ ଆଜ୍ଞା, ସୋନାଲି ବଞ୍ଚିବ, ଆପଣଙ୍କ ଝିଅର ପରିଚୟ ନେଇ ସେ ବଞ୍ଚିବ। ବରଂ ମୁଁ କଥା ଦଉଛି, ଆଜିଠୁ ସୋନାଲି ସହିତ ମୋର କିଛି ବି ସମ୍ପର୍କ ରହିବନି। ଚାଲିଯିବି ମୁଁ ସୋନାଲି ପାଖରୁ, ମୁଁ ଅନେକ ଦୂରକୁ ଚାଲିଯିବି।
କ'ଣ କହିଲ ଶିବା? ତମେ ମତେ ଛାଡ଼ି ଚାଲିଯିବ? ତମେ ଏ ସୋନାଲିକୁ ଥରୁଟିଏ ଛାଡ଼ି ଚାଲିଯିବା ପାଇଁ ଚିନ୍ତା କର, ଦେଖିବ ତମକୁ ଛାଡ଼ି ଏ ସୋନାଲି କେତେ ସମୟ ଯାଏ ବଞ୍ଚୁଛି।
ସୋନାଲି, ତମେ ବୁଝିବାକୁ ଚେଷ୍ଟା କର। ଦେଖ, ତମ ବାପା ତମ ପାଇଁ ଭଗବାନ, ତମ ଜିଅନ୍ତା ଠାକୁର ସେ। ଆରେ ତାଙ୍କ ଇଚ୍ଛା ବିରୁଦ୍ଧରେ ତମେ ମତେ ପାଇବାକୁ ଚେଷ୍ଟା କଲେ କି ଲାଭ ପାଇବ?
ବରଂ ମୋ କଥା ମାନ ସୋନାଲି, ତମେ ତମ ମନକୁ ବୁଝେଇ ଦିଅ। କେଦାର ଗୌରୀ, ଲୈଲା ମଜନୁ, ଦେବଦାସ ପାର, ଏମାନେ କେହି ବି ପ୍ରେମ ବିବାହରେ ସଫଳ ହେଇନଥିଲେ। ଠିକ ସେମିତି।
ଆଉ ତାହେଲେ ଠିଆ ହେଇ ରହିଲ କାହିଁକି? ଚାଲିଯାଅ ଏଠୁ, ମୁଁ କହୁଛି ଚାଲିଯାଅ ଏଠୁ, ଚାଲିଯାଅ ତମେ।
ଠିଆ ଶିବା। ଏଇ କ'ଣ ତମ ପ୍ରେମ? ଏଇ କ'ଣ ତମ ଭଲ ପାଇବା? ସାମାନ୍ୟ ଗୋଡ଼ିର ଆଘାତରେ ତମ ପ୍ରେମର ମନ୍ଦିରଟା ଭୁଷୁଡ଼ି ପଡ଼ିଲା, ତମ ଭଲ ପାଇବାର ତାଜମହଲଟା ଭାଙ୍ଗିରୁ ଯେ ଚୁରମାର ହେଇଗଲା। ଆରେ ତମେ ଦୁହେଁ ଦୁହିଁଙ୍କୁ କେତେ ଭଲ ପାଅ, ମୁଁ କେବଳ ସେଇଟା ପରୀକ୍ଷା କରୁଥିଲି।
ବାପା!
ମାଇ ଗଡ୍, ମୁଁ ତ ଭାବି ନେଇଥିଲି।
କ'ଣ ଭାବି ନେଇଥିଲ ତମେ? ଆରେ ଶିବା, ଏମିତି ବୁଲି ବୁଲି ମତେ ଦେଖୁଛୁ କ'ଣ?
ନାଇଁ, ମତେ ଯେମିତି ଲାଗିଲା।
କ'ଣ ଲାଗିଲା? କହ, ଅଟକୁନୁ କାହିଁକି? କହ ଶିବା, କ'ଣ ଲାଗିଲା ତୋତେ, କହ।
ନାଇଁ, କଥା କ'ଣ କି, ସୋନାଲି ମୁହଁରୁ ଆପଣଙ୍କ ବିଷୟରେ ମୁଁ ଅନେକ କିଛି ଶୁଣିଥିଲି, କିନ୍ତୁ ଏବେ ଆପଣଙ୍କୁ ଦେଖିଲା ପରେ ମୁଁ ଭାବୁଛି ଆପଣ ଜଣେ ଆଦର୍ଶ ବାପା।
ନାଇଁ, ମୋତେ ପ୍ରଶଂସା କରିବା କିଛି ଦରକାର ନାହିଁ। ମୋ ଝିଅମାନଙ୍କ ଖୁସିରେ ମୋ ଖୁସି, ସେମାନଙ୍କ ଇଚ୍ଛା ମୋ ଇଚ୍ଛା। ସେମାନଙ୍କ ମନରେ ଦୁଃଖ ଦେଇ ମୁଁ କିଛି ବି କରିପାରିବିନି।
ବାପା!
ଅରେ ମା, ମୁଁ ତମ ଦି ଜଣଙ୍କୁ କଥା ଦଉଛି, ତମ ଦି ଜଣଙ୍କର ବାହାଘର ନିଶ୍ଚୟ ହବ। ହେଲେ ମା, ସେଥିପାଇଁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଆଗ ତୋ ବଡ଼ ଭଉଣୀର ବାହାଘର କରିବି, ତାପରେ ତୋ ବାହାଘର ହେଲା।
ଶିବା, ଶୁଣିଲ ତ ବାପା କ'ଣ କହିଦେଇ ଗଲେ? ବାହାଘର ହବ ତମ ସହିତ ମୋର।